ସାଂସଦ ଭାବେ ତୃତୀୟ ବର୍ଷର ବାର୍ଷିକ ରିପୋର୍ଟ ପ୍ରକାଶ କରିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ଜୁଲାଇ 3 ତାରିଖରେ ସାଂସଦ ଭାବେ ତୃତୀୟ ବର୍ଷ ପୂରଣ କରିଛନ୍ତି। ରିପୋର୍ଟ କାର୍ଡକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ମଧ୍ୟ ପଠାଇଛନ୍ତି। ଓଡ଼ିଶାର ନ୍ୟାଯ୍ୟ ଦାବି, ଓଡ଼ିଆଙ୍କ ସ୍ୱାର୍ଥ କିପରି ସଫଳ ଭାବେ ସଂସଦରେ ପ୍ରତିପାଦିତ ହୋଇପାରିବ, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି। ଏଫ୍ସିଆଇ ଉଷୁନା ଚାଉଳ ନ ଉଠାଇବା ପ୍ରସଙ୍ଗ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା କ୍ଷେତ୍ରରେ ପକ୍ଷପାତିତା ପ୍ରସଙ୍ଗ ସଂସଦରେ ଉଠାଯାଇଛି। ରେଲୱେରେ କିଭଳି ରାଜ୍ୟକୁ ଅଧିକ ଗୁରୁତ୍ୱ ମିଳିବ, ତାକୁ ଉଠାଯାଇଛି। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦାବି ମଧ୍ୟ ଉଠାଇଛନ୍ତି। ଏହାଛଡ଼ା ସାଂସଦଙ୍କର ଆଦର୍ଶ ଜିଲ୍ଲା ସୁନ୍ଦରଗଡ଼ରେ ରେଲୱେ ଡିଭିଜନ, ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା, ଜିଲ୍ଲାର 9ଟି ଆଦିବାସୀ ସମ୍ପ୍ରଦାୟ ପ୍ରସଙ୍ଗ ଭଳି ଅନେକ ପ୍ରସଙ୍ଗକୁ ସଂସଦରେ ଉଠାଇଛନ୍ତି ଅମର ପଟ୍ଟନାୟକ। ଏହାଛଡ଼ା ସାଂସଦ ଉନ୍ନୟନ ପାଣ୍ଠିରେ ମଧ୍ୟ ଏକ ନୂତନ ପଦକ୍ଷେପ ନେଇଛନ୍ତି। ସୁନ୍ଦରଗଡ଼ର 70ଟି ବ୍ଲକରେ ଇଲେକ୍ଟ୍ରିକ୍ ଚାଳିତ ଅଟୋ ଆମ୍ବୁଲାନ୍ସ ସେବା ଚାଲିବାର ବ୍ୟବସ୍ଥା ହୋଇଛି। ଦୁର୍ଗମ ଅଞ୍ଚଳକୁ ବଡ଼ ଆମ୍ବୁଲାନ୍ସ ଯାଇପାରୁନଥିବାରୁ ଏ ପଦକ୍ଷେପ ନିଆଯାଇଛି। ଏହାକୁ ଅନୁଧ୍ୟାନ କରିବା ପରେ ଅନ୍ୟ ସ୍ଥାନରେ ମଧ୍ୟ ଆରମ୍ଭ କରାଯିବ। ପ୍ରତି ବ୍ଲକରେ ମହିଳା ଏସ୍ଏଚ୍ଜି ଗୋଷ୍ଠୀ ଇ ଆମ୍ବୁଲାନ୍ସର ପରିଚାଳନା କରିବେ। ଓଡ଼ିଶାକୁ କିପରି ସେସ୍ ବାବଦ ଅଧିକ ଅନୁଦାନ ମିଳିବା କଥା, ତାହା ମଧ୍ୟ ବାର୍ଷିକ ରିପୋର୍ଟରେ ଉଲ୍ଲେଖ ରହିଛି।
ପାର୍ଲାମେଣ୍ଟର ଉପଲବ୍ଧି, ଓଡ଼ିଶାର ନ୍ୟାଯ୍ୟ ଦାବି, ଓଡ଼ିଶାର ସ୍ୱାର୍ଥ, ଓଡ଼ିଆଙ୍କ ସ୍ୱାର୍ଥ କିଭଳି ଭାବରେ ସଫଳ ଭାବରେ ପାର୍ଲାମେଣ୍ଟରେ ପ୍ରତିପାଦିତ ହୋଇପାରିବ, ଉଠାଯାଇପାରିବ, ସେଇଟା ମୁଁ କରିଛି। ଆପଣ ଦେଖନ୍ତୁ କି ଉଷୁନା ଚାଉଳ ନ ଉଠାଇବା ବିଷୟରେ କିମ୍ବା PMY houses, Prime Minister ଆବାସ ଯୋଜନାରେ ଯେଉଁ ପକ୍ଷପାତିତା କରାଯାଉଛି ଓଡ଼ିଶାକୁ, ଯେଉଁଟା ବହୁତ ବର୍ଷ ଧରି କେନ୍ଦ୍ର ସରକାର କରିଆସିଛନ୍ତି ସବୁ କ୍ଷେତ୍ରରେ, ସେଇଟାକୁ ଉଠାଯାଇଛି। ରେଲୱେରେ କିଭଳି ଭାବରେ ଆହୁରି ଅଧିକ କରାଯାଇପାରିବ, ସେ ବିଷୟରେ ଉଠାଯାଇଛି। ଆହୁରି ଗୋଟିଏ ଇମ୍ପୋର୍ଟାଣ୍ଟ ଥିଲା, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖି ଆସିଥିଲେ କି ଓଡ଼ିଶୀ ମ୍ୟୁଜିକକୁ କିଭଳି ଭାବରେ କ୍ଲାସିକାଲ ଷ୍ଟେଟସ୍ ମିଳିବ। ଏହା ଛଡ଼ା ଆମର ସୁନ୍ଦରଗଡ଼, ଯେଉଁଟା ମୋର ନୋଡାଲ ଡିଷ୍ଟ୍ରିକ୍ଟ, ସେଠାରେ କିଭଳି ରେଲୱେ ଡିଭିଜନ ହେଇପାରିବ, ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ହେଇପାରିବ, ଯେଉଁ ଟ୍ରାଇବାଲ 9ଟି ଟ୍ରାଇବାଲ କମ୍ୟୁନିଟି ଅଛନ୍ତି, ସେମାନଙ୍କୁ ଟାସ୍କ ଫୋର୍ସ ମଧ୍ୟ ଆକ୍ସେପ୍ଟ କରିସାରିଛି, କିନ୍ତୁ ନୋଟିଫିକେସନ୍ ହେଇନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ, ସେଇଟା ମଧ୍ୟ ଉଠାଯାଇଥିଲା। ଏଭଳି ଅନେକ ପ୍ରସଙ୍ଗ, ଓଡ଼ିଶାର ସ୍ୱାର୍ଥ, ଓଡ଼ିଆବାସୀଙ୍କ ସ୍ୱାର୍ଥ ତଥା ଯେଉଁ ସ୍ୱାର୍ଥ ଦେଶବାସୀଙ୍କ ପାଇଁ ମଧ୍ୟ ଭଲ। ଆପଣ ଦେଖନ୍ତୁ, ପ୍ରାଇସ୍ ରାଇଜ୍ ବିଷୟରେ ହେଉ କିମ୍ବା ବଜେଟରେ ଯଦି ଆଲୋକେସନ୍ ଗରିବମାନଙ୍କ ପାଇଁ କରାଯାଇ ନାହିଁ, ରାଜ୍ୟ ସରକାରମାନଙ୍କୁ କିଭଳି ଭାବରେ ଅଧିକ ଅନୁଦାନ ମିଳିପାରିବ, ସେ ବିଷୟରେ ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି।